ଏକ ବଡ଼ ଖବର ଉପରେ ନଜର ପକାଇବା। ବରଯାତ୍ରୀ ଶୋଭାଯାତ୍ରା ଉପରେ ମାଡ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ବର ପିତାଙ୍କ ସମେତ ୩ ଜଣଙ୍କ ମୃତ୍ୟୁ ଘଟିଛି। ବାକି ୪ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ଗାଁରେ ଘଟିଛି। ତେବେ ବରଯାତ୍ରୀଙ୍କ ଉପରେ ମାଡ଼ିଯାଇଥିବା ଟ୍ରକ୍ର ଚାଳକ ନିଶାସକ୍ତ ଅବସ୍ଥାରେ ଥିବା ପୋଲିସ ଆଗରେ ଅଭିଯୋଗ ହୋଇଛି। ପାଣ୍ଡ୍ରିପାଣି ସରପଞ୍ଚ ଶିବ ଖେମୁଣ୍ଡଙ୍କ ପୁଅ ବାହାଘର ଥିବାରୁ ଅପରାହ୍ନରେ ବରଯାତ୍ରୀ କନ୍ୟା ଘର ଆଡ଼କୁ ଯାଉଥିଲେ। ସେହି ସମୟରେ ଏହି ଘଟଣା ଘଟିଛି। ପୁଣି ଥରେ କହି ରଖୁଛୁ, ବରଯାତ୍ରୀ ଶୋଭାଯାତ୍ରା ଉପରେ ମାଡ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ବର ପିତାଙ୍କ ସମେତ ୩ ଜଣଙ୍କ ମୃତ୍ୟୁ ଘଟିଛି। ବାକି ୪ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପଡ଼ା ଗାଁରେ ଘଟିଛି। ତେବେ ବରଯାତ୍ରୀଙ୍କ ଉପରେ ମାଡ଼ିଯାଇଥିବା ଟ୍ରକ୍ର ଚାଳକ ନିଶାସକ୍ତ ଅବସ୍ଥାରେ ଥିବା ପୋଲିସ ଆଗରେ ଅଭିଯୋଗ ହୋଇଛି। ଏଭଳି ଦୁଃଖଦ ଘଟଣା ଆସିଛି। ବରଯାତ୍ରୀ ଯାଇ ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ଯାହା ଘଟଣା ବର୍ତ୍ତମାନ ପହଞ୍ଚୁଛି, ବରଯାତ୍ରୀ ଶୋଭାଯାତ୍ରା ଉପରେ ମାଡ଼ିଯାଇଛି ଟ୍ରକ୍। ଫଳରେ ଘଟଣାସ୍ଥଳରେ ବର ପିତାଙ୍କ ସମେତ ୩ ଜଣଙ୍କ ମୃତ୍ୟୁ ଘଟିଛି। ପ୍ରଶାସନ କରାଯାଉଥିଲା ରାସ୍ତା ଉପରେ ନାଚ ଗୀତରେ ସମସ୍ତେ ମସଗୁଲ ଥିଲେ ଏବଂ ଏହି ସମୟରେ ହଠାତ୍ ଏକ ଟ୍ରକ୍ ଆସିଥିଲା ଏବଂ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ବାକି ୩ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି।